ବାହାଘରରେ ରସଗୋଲା ହେଲା କାଳ। ରସଗୋଲା ଖାଇ 41 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ଶ୍ବାସରୁଦ୍ଧ ଯୋଗୁଁ ଚାଲିଗଲା ଜୀବନ। ରସଗୋଲା ଖାଇବାକୁ ପ୍ରାୟ ସମସ୍ତେ ଭଲପାଆନ୍ତି, ଆଉ ବାହାଘରରେ ରସଗୋଲାର ଚାହିଦା ବି ଢେର ଅଧିକ। ହେଲେ ସେହି ରସଗୋଲା ଜଣେ ବ୍ୟକ୍ତିଙ୍କ ଜୀବନ ନେଇଛି। ଝାଡ଼ଖଣ୍ଡର ଜାମସେଦପୁର ମାଲିଅଣ୍ଟା ଗାଁର ଏକ ବିବାହ ଭୋଜିରେ ଏହି ଅଘଟଣ ଘଟିଛି। ସୋମବାର ସକାଳେ 41 ବର୍ଷୀୟ ଲଲିତ ସିଂ ବାହାଘର ବରଯାତ୍ରୀରେ ଯାଇଥିଲେ। ଭୋଜି ଖାଇବା ବେଳେ ସେ ଏକ ରସଗୋଲା ଗିଳି ଦେଇଥିଲେ। ମାତ୍ର କିଛି ସେକେଣ୍ଡ ପରେ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା। ରସଗୋଲାଟି ତଣ୍ଟିରେ ଲାଗିଥିବାରୁ ବାହାଘରରେ ଉପସ୍ଥିତ ଥିବା ଲୋକେ ତାଙ୍କ ଗଳାରୁ ରସଗୋଲାଟି ବାହାର କରିବାକୁ ବହୁତ ଚେଷ୍ଟା କରିଥିଲେ, ହେଲେ ସଫଳ ହୋଇନଥିଲେ। ତେଣୁ ସଙ୍ଗେ ସଙ୍ଗେ ଲଲିତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହସ ଖୁସିରେ ଫାଟି ପଡୁଥିବା ବାହାଘର ଶୋକାକୁଳ ହୋଇଗଲା। ଲଲିତ ସିଂଙ୍କ ମୃତ୍ୟୁ ଯୋଗୁଁ ସବୁ ଖୁସି ନିମିଷକରେ ଉଭେଇଗଲା। ଘଟଣାକୁ ନେଇ ଡାକ୍ତରଙ୍କ କହିବା କଥା, ରସଗୋଲା ଯୋଗୁଁ ଲଲିତଙ୍କ ଜୀବନ ଯାଇଛି। ରସଗୋଲାଟି ସମ୍ପୂର୍ଣ୍ଣ ଭାବେ ଶ୍ୱାସନଳୀକୁ ବ୍ଲକ୍ କରିଥିଲା, ତେଣୁ ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଉପୁଜିଲା। ରସଗୋଲାଟି ଲଲିତ ଗିଳିଦେବାର ମାତ୍ର କିଛି ମିନିଟ୍ରେ ତାଙ୍କର ମୃତ୍ୟୁ ହେଲା। ପରେ ତାଙ୍କ ମୃତଦେହ ପୋଷ୍ଟମର୍ଟମ ସରିବା ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। Bureau report, OTV.